ଆପଣମାନେ ଏମିତି କିଛି କାହାଣୀ ଶୁଣିଛନ୍ତି କି, ଯାହା ଶୁଣିଲେ ଦେହଟା ଟିକେ ଥରି ଉଠେ? ଆଜି ଆମେ ସେମିତି ଏକ କାହାଣୀ ବିଷୟରେ କଥା ହେବା, ଜଗନ୍ନାଥ ମନ୍ଦିରକୁ ନେଇ ରହିଥିବା ଏକ ବହୁତ ପୁରୁଣା ଆଉ ରହସ୍ୟମୟ କିମ୍ବଦନ୍ତୀ। ଚାଲନ୍ତୁ, ଏହାର ଗଭୀରତାକୁ ଯାଇ ଦେଖିବା ଏଥିରେ ପ୍ରକୃତରେ କ'ଣ ଅଛି।
କାହାଣୀର ଆରମ୍ଭ ହେଉଛି ଏହି ଗୋଟିଏ ପ୍ରଶ୍ନରୁ। ଜଗନ୍ନାଥ ମନ୍ଦିରରେ ରାତିରେ କେହି ରହିଲେ କ'ଣ ହୁଏ? ଦେଖନ୍ତୁ, ଏଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ଏହା ସିଧାସଳଖ ଆମ ଭିତରେ ଥିବା କୌତୂହଳକୁ ଆହ୍ୱାନ ଦେଉଛି। ଏହି ଗୋଟେ ଲାଇନ୍ରୁ ହିଁ ବୁଝାପଡ଼ୁଛି ଯେ ଏହା ପଛରେ କିଛି ଗୋଟେ ବଡ଼ ରହସ୍ୟ ଲୁଚି ରହିଛି।
କୌଣସି ବି ରହସ୍ୟମୟ କାହାଣୀକୁ ବୁଝିବାକୁ ହେଲେ ତାର ପରିବେଶକୁ ବୁଝିବା ନିହାତି ଜରୁରୀ। ଆଉ ଏ କାହାଣୀର କେନ୍ଦ୍ରବିନ୍ଦୁ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। କିନ୍ତୁ ଦିନବେଳାର ମନ୍ଦିର ନୁହେଁ, ରାତିର ସେହି ନିସ୍ତବ୍ଧ ମନ୍ଦିର।
ଆପଣମାନେ କଳ୍ପନା କରନ୍ତୁ ତ, ଦିନବେଳା ଯେଉଁ ମନ୍ଦିର ହଜାର ହଜାର ଭକ୍ତଙ୍କର କୋଳାହଳରେ ଫାଟି ପଡ଼ୁଥାଏ, ରାତି ହେଲେ ସେଇଠି କ'ଣ ହେଉଥିବ? ପୂରାପୂରି ଶୂନଶାନ। ସବୁ ଦ୍ୱାର ବନ୍ଦ କରିଦିଆଯାଏ। ପୂଜାରୀମାନେ ଚାଲିଯିବା ପରେ ଭିତରେ କାହାକୁ ବି ରହିବାକୁ ଦିଆଯାଏନି। ତେବେ ଏହି ଯେଉଁ କଳା ନିୟମ, ଏଇଟା ହିଁ ତ ରହସ୍ୟକୁ ଆହୁରି ବଢ଼େଇ ଦେଉଛି, ନୁହେଁ କି?
ଆଉ କାହାଣୀର ସବୁଠୁ ମୁଖ୍ୟ କଥାଟା ହେଉଛି ଏଇଆ। କୁହାଯାଏ, ଯିଏ ବି ରାତିରେ ମନ୍ଦିର ଭିତରେ ରହିବାର ସାହସ କରେ, ସେ ଆଉ ଆଗ ଭଳି ରହେନି। ଏଟା ଖାଲି ଗୋଟେ ଚେତାବନୀ ନୁହେଁ, ଏହା ଏକ ଭୟଙ୍କର ପରିଣାମର ଇଙ୍ଗିତ ଦେଉଛି। ଏଇ ଗୋଟିଏ ଲାଇନ୍ ହିଁ ପୁରା କାହାଣୀର ମୂଳ ଗଆ।
ଆଚ୍ଛା, ସବୁ କାହାଣୀରେ ଜଣେ ହିରୋ ତ ଥାଏ ନା? ଆମ କାହାଣୀରେ ବି ଜଣେ ଅଛି, ଜଣେ ଯୁବକ ଯାହା ମନରେ ପ୍ରବଳ କୌତୂହଳ। ସେ ଜାଣିବାକୁ ଚାହୁଁଥିଲା ଯେ ଏହି ନିୟମ ପଛରେ ପ୍ରକୃତ ସତଟା କ'ଣ, ଆଉ ସେଥିପାଇଁ ସେ ଏହି ନିୟମକୁ ଭାଙ୍ଗିବା ପାଇଁ ସ୍ଥିର କଲା।
ଚାଲନ୍ତୁ ଦେଖିବା ସେଦିନ ରାତିରେ କ'ଣ ସବୁ ଘଟିଥିଲା। ସନ୍ଧ୍ୟାରେ ଯୁବକ ଜଣକ ମନ୍ଦିର ଭିତରେ ଲୁଚି ରହିଗଲା। ଠିକ୍ ମଝିରାତି 12ଟାରେ ଆରମ୍ଭ ହେଲା ଅସଲ କାହାଣୀ। ତାପରେ ଗଭୀର ରାତିରେ ଏମିତି କିଛି ଘଟଣା ଘଟିଲା ଯାହାକୁ ବିଶ୍ୱାସ କରିବା କଷ୍ଟକର। ଆଉ ଶେଷରେ ସକାଳୁ ପୂଜାରୀମାନେ ଯାହା ଦେଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଓକେ, ଏପର୍ଯ୍ୟନ୍ତ ତ ଆମେ କାହାଣୀଟା ଶୁଣିଲେ, କିନ୍ତୁ ଏବେ ଚାଲନ୍ତୁ ଟିକେ ଗଭୀରକୁ ଯିବା। ଜଣେ ବିଶ୍ଳେଷକ ଭାବରେ ଦେଖିବା। ଖାଲି କାହାଣୀଟା କ'ଣ ସେଇଟା ନୁହେଁ, ବରଂ କାହାଣୀଟା କେମିତି କାମ କରୁଛି ତାକୁ ବୁଝିବା। ମାନେ ଏହି କିମ୍ବଦନ୍ତୀର ଗଠନ କେମିତି ହୋଇଛି ତାହା ଜାଣିବା।
ତେବେ ମୁଖ୍ୟ ପ୍ରଶ୍ନ ହେଉଛି, ଏହି କାହାଣୀ ଆମ ମନରେ ଭୟ ଆଉ ସସ୍ପେନ୍ସ କେମିତି ତିଆରି କରୁଛି? ଆପଣମାନେ କେବେ ଭାବିଛନ୍ତି, କିଛି କାହାଣୀ ଶୁଣିଲେ ଆମକୁ କାହିଁକି ଡର ଲାଗେ? କ'ଣ ଥାଏ ସେଥିରେ? ଚାଲନ୍ତୁ ଏହାର ଉତ୍ତର ଖୋଜିବା।
କାହାଣୀର ପ୍ରଥମ କୌଶଳ ହେଉଛି ଇନ୍ଦ୍ରିୟକୁ ବନ୍ଦ କରିଦେବା ବା ସେନ୍ସୋରି ଡେପ୍ରିଭେସନ୍। ଏହାର ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଆମ ଆଖି କିଛି ଦେଖିପାରେନି, ସେତେବେଳେ ଆମ ମଗଜ ନିଜେ ନିଜେ କଳ୍ପନା କରିବା ଆରମ୍ଭ କରିଦିଏ। ଆଉ ସେହି କଳ୍ପନା ହିଁ ତ ଭୟର ପ୍ରଥମ ସିଢ଼ି।
ଯେମିତିକି କାହାଣୀରେ କୁହାଯାଇଛି, ମନ୍ଦିର ପୂରା ଅନ୍ଧକାରରେ ଡୁବିଗଲା। ଏଇଟା ଖାଲି ଗୋଟେ ଲାଇନ୍ ନୁହେଁ, ଏଇଠି ହିଁ ସେଇ କୌଶଳର ବ୍ୟବହାର ହେଉଛି। ଯେମିତି ହିଁ ଦେଖିବାର ଶକ୍ତି ଚାଲିଗଲା, ସେ ଯୁବକ ଜଣକ ନିଜକୁ ପୂରାପୂରି ଏକୁଟିଆ ଆଉ ଅସୁରକ୍ଷିତ ମନେକଲା। ଆଉ ଏଇଠୁ ହିଁ ପ୍ରକୃତ ଭୟ ଆରମ୍ଭ ହେଲା।
ତାପରେ ଆସୁଛି ଦ୍ୱିତୀୟ କୌଶଳ, ଶବ୍ଦକୁ ନେଇ ସସ୍ପେନ୍ସ ତିଆରି କରିବା। ଭାବନ୍ତୁ ଟିକେ, ଯେତେବେଳେ ଚାରିଆଡ଼େ ପୂରା ଶାନ୍ତ, ସେତେବେଳେ ଗୋଟେ ଛୋଟିଆ ଶବ୍ଦ ବି କେତେ ବଡ଼ ଲାଗେ, ନୁହେଁ କି? କାହାଣୀରେ ଏବେ ଠିକ୍ ସେଇଆ ହେଉଛି। ଅନ୍ଧାର ସାଙ୍ଗକୁ ଏବେ ଶବ୍ଦର ଖେଳ।
ଆଉ ସେ ଗଭୀର ନୀରବତା ଭିତରେ ହଠାତ୍ ହାଲୁକା ଘଣ୍ଟିର ଶବ୍ଦ। ଆରେ, ଏ ଶବ୍ଦ କୋଉଠୁ ଆସୁଛି? ଏତେ ରାତିରେ କିଏ ଘଣ୍ଟି ବଜାଉଛି? ଏ ପ୍ରଶ୍ନଗୁଡ଼ାକ ଖାଲି ସେ ଯୁବକ ମନରେ ନୁହେଁ, ଆମ ସମସ୍ତଙ୍କ ମନରେ ସସ୍ପେନ୍ସ ତିଆରି କରୁଛି।
ଓକେ, ଏବେ ଆସୁଛି ତୃତୀୟ ପର୍ଯ୍ୟାୟ। ଏବେ ଖାଲି ଅନ୍ଧାର କିମ୍ବା ଶବ୍ଦ ନୁହେଁ, ଏବେ ଲାଗୁଛି ଯେମିତି କେହି ଜଣେ ପାଖରେ ଅଛି। ଏହାକୁ କୁହାଯାଏ ଅଦୃଶ୍ୟ ଉପସ୍ଥିତିର ଅନୁଭବ। ଭୟ ଏବେ ବାହାରୁ ନୁହେଁ, ବରଂ ନିଜ ପାଖରୁ ହିଁ ଆସୁଛି, ଯାହା ସବୁଠୁ ଅଧିକ ଡରାଏ।
କାହାଣୀରେ ଏହାକୁ କେମିତି ଦେଖାଯାଇଛି ଦେଖନ୍ତୁ। ପ୍ରଥମେ ଗୋଟେ ଛାଇ ଦୂରରେ ଚାଲିବାର ଦେଖାଯାଉଛି। ଯୁବକଟି ଭାବୁଛି, ଏ କ'ଣ ସତ ନା ସ୍ୱପ୍ନ? ଆଉ ଠିକ୍ ତାପରେ ତାକୁ ଲାଗୁଛି ଯେମିତି କିଏ ତା ପାଖରେ ହିଁ ଠିଆ ହୋଇଛି। କିନ୍ତୁ ସେ ବୁଲି ଚାହିଁବା ବେଳକୁ କେହି ନାହାନ୍ତି। ଦେଖିଲେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଭୟକୁ ବଢ଼ାଯାଉଛି।
ଆଚ୍ଛା, ତେବେ ରାତି ତ ବିତିଗଲା, କିନ୍ତୁ କାହାଣୀ ଏଇଠି ସରିନି। ପ୍ରକୃତ କ୍ଲାଇମ୍ୟାକ୍ସ ଏବେ ଆସିବ। ସକାଳେ ଯେତେବେଳେ ପୂଜାରୀମାନେ ଆସିଲେ, ସେମାନେ କ'ଣ ଦେଖିଲେ? ସବୁଠୁ ବଡ଼ ପ୍ରଶ୍ନ, ସେ ଯୁବକର କ'ଣ ହେଲା?
ହଁ, ପୂଜାରୀମାନେ ସେ ଯୁବକଙ୍କୁ ପାଇଲେ, କିନ୍ତୁ ସେ ଆଉ ଆଗ ଭଳି ନଥିଲା। ପୂରାପୂରି ବଦଳି ଯାଇଥିଲା, ଏକଦମ ଚୁପ୍।
ଏଠି ଦେଖନ୍ତୁ, କାହାଣୀରେ କୁହାଯାଏନି ଯେ ତା ସହିତ କ'ଣ ହେଲା, ବରଂ ତାର ପ୍ରଭାବକୁ ଦେଖାଯାଇଛି। ଆଉ ସେହି ନୀରବତା, ସେଇଟା ହିଁ ରାତିର ଭୟାବହତାକୁ ବୟାନ କରୁଛି।
ଆଉ ତା ପାଟିରୁ ବାହାରିଥିଲା ମାତ୍ର ଏତିକି, "ମୁଁ ଦେଖିଛି, କିନ୍ତୁ କହିପାରିବି ନାହିଁ।" ବାସ୍, ଏଇ ଗୋଟିଏ ଲାଇନ୍ ରହସ୍ୟକୁ ସମାଧାନ କରିବା ବଦଳରେ ଓଲଟା ଆହୁରି ବଢ଼େଇ ଦଉଛି। ସେ ଏମିତି କ'ଣ ଦେଖିଲା ଯେ ତାକୁ କହିବି ହେଉନି?
ତେବେ ଏ କାହାଣୀ ଶେଷରେ ଆମକୁ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପକେଇ ଦେଉଛି। ଯାହା ବି କିଛି ଘଟିଲା, ତାକୁ ଆମେ କେମିତି ଦେଖିବା? ଏହା କ'ଣ କେବଳ ମନର ଭୟ ଥିଲା ନା ଆଉ କିଛି?
ଏଠି କିମ୍ବଦନ୍ତୀ ଶବ୍ଦର ଅର୍ଥ ବୁଝିବା ଦରକାର। ଏହା ଏମିତି ଏକ କାହାଣୀ ଯାହାକୁ ଲୋକେ ସତ୍ୟ ବୋଲି ଭାବନ୍ତି, କିନ୍ତୁ ତାର କୌଣସି ପ୍ରମାଣ ନଥାଏ। ତେଣୁ ଏ କାହାଣୀ ସତ କି ମିଛ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ଆମ ସମାଜର ବିଶ୍ୱାସ ଆଉ ଭୟକୁ କେମିତି ଦେଖାଉଛି।
କାହାଣୀ ଅନୁସାରେ ସେହିଦିନ ପରଠାରୁ ଆଉ କେହି କେବେ ବି ମନ୍ଦିରରେ ରାତିରେ ରହିବାକୁ ସାହସ କରିନାହାନ୍ତି। ପ୍ରକୃତ ସତ କ'ଣ, ତାହା ଆଜି ବି ଗୋଟେ ରହସ୍ୟ, କିନ୍ତୁ ଏ କାହାଣୀର ପ୍ରଭାବ ବହୁତ ବେଶୀ। ଏହା ଏକ ଚେତାବନୀ ପରି କାମ କରୁଛି ଯେ ପରମ୍ପରାକୁ ସମ୍ମାନ ଦେବା ଉଚିତ। ସତ ଯାହା ବି ହେଉନା କାହିଁକି, କାହାଣୀଟା କିନ୍ତୁ ନିଜ କାମ କରିଦେଇଛି।
ତେବେ ଶେଷରେ ପ୍ରଶ୍ନଟି ସେହିଠାରେ ହିଁ ଅଟକି ଯାଉଛି। ଏ ପୂରା କାହାଣୀଟା କ'ଣ ଖାଲି ମଣିଷ ମନର ଗୋଟେ ଖେଳ, ଅନ୍ଧାର ଆଉ ଏକୁଟିଆପଣରୁ ସୃଷ୍ଟି ହୋଇଥିବା ଭୟର ଏକ ଚତୁର ବର୍ଣ୍ଣନା? ନା ଏହା ପଛରେ ସତରେ କିଛି ଆଲୌକିକ ଶକ୍ତି ଅଛି? ଏହାର ଉତ୍ତର ବୋଧହୁଏ କୌଣସି ପ୍ରମାଣରେ ନାହିଁ। ଏହା କେବଳ ନିଜ ନିଜ ବିଶ୍ୱାସ ଉପରେ ନିର୍ଭର କରେ। ଆଉ ହୁଏତ ଏଇ ଦ୍ୱନ୍ଦ୍ୱ ହିଁ ଏହି କିମ୍ବଦନ୍ତୀକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ